ଯେ ବୋଡ଼େନ ବ୍ଲକରେ ବୋଡ଼େନ ବ୍ଲକ ପ୍ରଶାସନ ତରଫରୁ ଆଜି 15ଟା ପଞ୍ଚାୟତର ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଭତ୍ତା ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ। ନୂଆପଡ଼ା ଜିଲ୍ଲା ବୋଡେନ ପ୍ରଶାସନ ତରଫରୁ ସ୍ଥାନୀୟ ବ୍ଲକ ପରିସରରେ ଭତ୍ତା ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭତ୍ତା ବଣ୍ଟନ ଶୁଭାରମ୍ଭ କରିଥିଲେ। ଏଥିରେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 11 ସ୍ମୃତି ସିଂ ମାଝୀ, ବୋଡେନ ବିଡିଓ ପ୍ରିୟରଞ୍ଜନ କୁମାର, ବ୍ଲକ ଅଧ୍ୟକ୍ଷା ପ୍ରେମଶିଲା ନାଗ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ମେଳାରେ ଆସିଷ୍ଟାଣ୍ଟ ପ୍ରୋଗ୍ରାମର ଦୁଷ୍ମନ୍ତ ନାଗ, କିରାଣୀ ହିତେଶ ଆଡ଼ବାହୀ ପରିଚାଳନାରେ ସହଯୋଗ କରିଥିବା ବେଳେ ବ୍ଲକର 15 ଗୋଟି ପଞ୍ଚାୟତରୁ 704 ଜଣଙ୍କୁ ନୂତନ ଭତ୍ତା ଟଙ୍କା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ସରପଞ୍ଚ, ପିଇଓ ପ୍ରମୁଖ ଉପସ୍ଥିତ ଥିଲେ। ଖଡ଼ିଆଲ ବିଧାୟକ ପୂର୍ବରୁ ରାଜ୍ୟସଭାରେ ସମସ୍ତ ଜନତାଙ୍କ ଉନ୍ନତି ନିମନ୍ତେ ସ୍ୱର ଉତ୍ତୋଳନ କରିଆସୁଥିବା ବେଳେ ପୁଣି ଭତ୍ତା ପ୍ରଦାନ କରିବା ସହ ସମସ୍ତଙ୍କ ଅଭିଯୋଗଗୁଡ଼ିକୁ ବୁଝିବା ସହ ତାର ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକଙ୍କ ଏଭଳି କାର୍ଯ୍ୟକୁ ସାଧାରଣ ଜନତାଙ୍କ ମଧ୍ୟରେ ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ଗୋଟେ ଖୁସିର କଥା ଯେ ବୋଡ଼େନ ବ୍ଲକରେ ବୋଡ଼େନ ବ୍ଲକ ପ୍ରଶାସନ ତରଫରୁ ଆଜି 15ଟା ପଞ୍ଚାୟତର ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ଅତିଥିମାନେ ଆସିଥିଲେ। ଆମ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଆମ ବ୍ଲକ ଅଧ୍ୟକ୍ଷା ଏବଂ ଜିଲ୍ଲା ପରିଷଦ ମ୍ୟାଡ଼ାମ ସମସ୍ତେ ଆଜି ଉପସ୍ଥିତ ଥିଲେ। ପାଖାପାଖି 1200ରୁ ଉର୍ଦ୍ଧ୍ୱ ଆମ ଟାର୍ଗେଟ୍ ଥିଲା, କିନ୍ତୁ ବର୍ତ୍ତମାନ 704 ଜଣଙ୍କ ହିତାଧିକାରୀମାନଙ୍କର ଭତ୍ତା ଦେବାର ବ୍ୟବସ୍ଥା ଆଜି କରାହେଇଛି। ଆଗାମୀ ଦିନରେ ସମସ୍ତ ସରପଞ୍ଚ ସମିତି ଏବଂ ଲୋକ ପ୍ରତିନିଧିମାନଙ୍କୁ ଆଜି ଆମେ ନିବେଦନ କରିଛୁ ଯେ ଯେତେ ସବୁ ଲୋକ ଭତ୍ତାରେ ବଞ୍ଚିତ ଅଛନ୍, ଯେଉଁମାନେ 60 ବର୍ଷ ହେଉଛନ୍ କିମ୍ବା ବିକଳାଙ୍ଗ ଅଛନ୍, ତାଙ୍କର ଭତ୍ତା କେନ୍ତା ଦିଆହେଇପାରବା। ଯେହେତୁ ଆମର ପାଖରେ 500 ଟାର୍ଗେଟ୍ ଅଛି, ବର୍ତ୍ତମାନ 500 ଟାର୍ଗେଟ୍ କେମିତି ବହୁତ ଜଲ୍ଦି ଫୁଲଫିଲ୍ ହେଇପାରବା। ବହୁତ ଗୁଡ଼ା ଲୋକ ଏବେ ବି ବାହାରେ ଅଛନ୍, ଯେଉଁମାନଙ୍କୁ ଭତ୍ତା ଦେବାରେ ସରକାର ବିଫଳ ହେଇଛି, ସେମାନଙ୍କୁ ଆଉ ଥରେ ସ୍କ୍ରୁଟିନି କରିକି କେମିତି ସମସ୍ତେ ଭତ୍ତା ପାଇପାରିବେ ତାର ଉପରେ ଆଜି ଆଲୋଚନା ହେଇଛି, ବିଡ଼ିଓକୁ ନିର୍ଦ୍ଦେଶ କରାହେଇଛି ଏବଂ ଆଗାମୀ ଦିନରେ ବୋଡ଼େନ ବ୍ଲକର ସମସ୍ତେ କେମିତି ଏଇ ଯୋଜନାରେ ସାମିଲ ହେଇପାରିବେ ତାର ଉପରେ ପଦକ୍ଷେପ।
ସାର୍, ଅଧିରାଜ ପାଣିଗ୍ରାହୀଙ୍କ ସ୍ୱର ସବୁବେଳେ ବିଧାନସଭାରେ ଉଠିଥାଏ। ଏବେ ଦେଖନ୍ତୁ ସାର୍, ଅଲଗା ରାଜ୍ୟରେ ଭାରତବର୍ଷର ଏଇ ଭତ୍ତା ଉପରେ ସବୁବେଳେ ବୃଦ୍ଧି ହେଉଛି, ଏ ସମ୍ପର୍କରେ ଆପଣ ସ୍ୱର ଉଠାଇବେ ନା?
ଦେଖନ୍ତୁ, ସବୁ ସରକାରର ଅଲଗା ଅଲଗା ନୀତି ରହେ। ରାଜ୍ୟ ସରକାର କେନ୍ଦ୍ରର ଯେତେ ସବୁ ସ୍କିମ୍ ଆସେ, ସବୁ ରାଜ୍ୟ ପାଇଁ ଗୋଟେ ପ୍ରକାର ସ୍କିମ୍ ଆସେ, ଗୋଟେ ପ୍ରକାର ସିଷ୍ଟମ୍ ଆସେ। କିନ୍ତୁ ଯେତେବେଳେ ଗୋଟେ ରାଜ୍ୟ ସରକାର ଚାହିଁବ ଯେ ନିଜର ହିତାଧିକାରୀମାନଙ୍କୁ ନିଜର ଯୋଜନାରୁ ଅନ୍ତର୍ଭୁକ୍ତ କରିକରି ଯଦି ସୁମୋଟୋ ଦେବାର ଯଦି ବିଚାର କରିବେ, ତାହେଲେ କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଆଜି ବାରମ୍ବାର ଓଡ଼ିଶାରେ ଆମେ ଦାବି କରୁଛୁ ଯେ ଭତ୍ତା, ଯେମିତିକି ଛତିଶଗଡ଼ରେ ଆପଣ ଦେଖୁଥିବେ ଯେ ରାଜ୍ୟ ସରକାର 500 ଟଙ୍କା ଏକ୍ସଟ୍ରା ତାଙ୍କ ତରଫରୁ ଦିଅନ୍ତି ଏବଂ ବହୁତ ଗୁଡ଼ା ରାଜ୍ୟରେ, କଂଗ୍ରେସ ଶାସିତ ରାଜ୍ୟମାନଙ୍କରେ, ରାଜସ୍ଥାନରେ, ଆଜି କର୍ଣ୍ଣାଟକରେ 2000 ଟଙ୍କା ଭତ୍ତା ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଛି। ଆଜି ରାଜ୍ୟ ସରକାରକୁ ଆମେ ବହୁତ ଥର ବିଧାନସଭାରେ ଆମେ ଆଲୋଚନା କରିଛୁ, ଆଗାମୀ ଦିନରେ ଆହୁରି ଆଲୋଚନା ମଧ୍ୟ ହେବ ଯେ ଭତ୍ତା ଇଏକୁ କମ୍ ସେ କମ୍ 1000ରୁ 1200 ଟଙ୍କା କଲେ ଆଜି ଭଳିଆ ଗୋଟେ ବ୍ୟୟବହୁଳ ସମୟରେ, ଯେଉଁ ସମୟରେ କି 500 ଟଙ୍କାର ଆଜି ଗାଁରେ ଆଉ କିମତ ନାହିଁ, ସେ ସମୟରେ 500 ଟଙ୍କା ଭତ୍ତା ଦେବାଟା ଲୋକ ପ୍ରତି ଗୋଟେ ହାସ୍ୟାସ୍ପଦ ହେଉଛି। ଯେଉଁ ହିସାବରେ ଦରଦାମ ବଢ଼ି ଚାଲିଛି, ସେଇ ହିସାବରେ ଭତ୍ତା ମଧ୍ୟ ଲୋକଙ୍କ ବୃଦ୍ଧି ହେବାର ଆବଶ୍ୟକତା ଅଛି।
ଆଜି ସାର୍ ଭତ୍ତା ପ୍ରଦାନ ପାଇଁ ଆପଣ ଆସିଥିଲେ, ତା ସହିତ କିଛି ରେସନ କାର୍ଡ଼ର ମଧ୍ୟ ଅଭିଯୋଗ ଆସିଥିଲା, ସେ ସମ୍ପର୍କରେ କିଛି?
ରାସନ କାର୍ଡ଼ର କୌଣସି ପ୍ରକାର ମୋର ଉପରେ ଅଭିଯୋଗ ନାହିଁ। ଯାହାର ରାସନ କାର୍ଡ଼ ଯଦି କିଛି ଅଭିଯୋଗ ଅଛି, ତାହେଲେ ମୋ ସହିତ ଯୋଗାଯୋଗ କରିବେ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।